ମଣିପୁର ଉଖରୁଲରେ ଜାତୀୟ ସିରୋଇ ଲିଲି ଫେଷ୍ଟିଭାଲ ଆରମ୍ଭ ହୋଇଛି। କେବଳ ମଣିପୁରରେ ମିଳୁଥିବା ସିରୋଇ ଲିଲି ଫୁଲ ଉପରେ ସଚେତନତା ସହ ମଣିପୁରର ଟୁରିଜିମକୁ ଏହି ବାର୍ଷିକ ଉତ୍ସବରେ ପ୍ରମୋଟ କରାଯାଇଥାଏ। ଏହି ଅବସରରେ ପାରମ୍ପରିକ ଶସ୍ତ୍ରକଳାର ପ୍ରଦର୍ଶନ କରିଥିଲେ ସ୍ଥାନୀୟ ବାସିନ୍ଦା। ଏହି କାର୍ଯ୍ୟକ୍ରମରେ ମଣିପୁର ମୁଖ୍ୟମନ୍ତ୍ରୀ ବୀରେନ ସିଂ, ୟୁନିୟନ ମିନିଷ୍ଟର ପ୍ରହ୍ଲାଦ ପଟେଲ ପ୍ରମୁଖ ଯୋଗ ଦେଇଥିଲେ।
I think it is the third time the state has taken over this festival in the state level. And now I am very grateful that the band from the US, two band is coming and joining the festival. And many visitors, many delegates, domestic, from the Bombay, Delhi, Calcutta, many are coming also. And the most happiest thing is the lots of Meitei people from the valley are coming to join the festival. These are the things which we want. Living together with peacefully, no barrier between the communities. So I hope it will bring the peace and the unity in the state.
Do you
Exactly, exactly. We are constructing, we are taking up many projects, and in next year, many will be completed.
INX media ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ଆଜି ହାଜତ ମିଆଦି ଶେଷ ହୋଇଛି। ଏପଟେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ ଚିଦାମ୍ବରମଙ୍କ ବିରୁଦ୍ଧରେ ପ୍ରଡକ୍ସନ ୱାରେଣ୍ଟ ଜାରି କରିଛି। ଆଜି ତାଙ୍କୁ ହାଜର କରିବାକୁ କୋର୍ଟ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ କହିଛନ୍ତି। ଏପଟେ ଗତକାଲି ତିହାର ଜେଲ୍ରେ ତାଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚିଦାମ୍ବରମଙ୍କୁ ଜେଲ୍ ଭିତରେ ଇଡିର 3 ଜଣିଆ ଟିମ୍ ଜେରା କରିଥିଲା। ତାଙ୍କୁ ପ୍ରାୟ 2 ଘଣ୍ଟା ଧରି ପଚରାଉଚରା କରିବା ପରେ ଇଡି ଗିରଫ କରିଥିଲା। ତେବେ ଜେଲ୍ ବାହାରକୁ ନେବା ଅନୁମତି ନଥିବାରୁ ସ୍ୱତନ୍ତ୍ର ସିବିଆଇ ଅଦାଲତରେ ଚିଦାମ୍ବରମଙ୍କୁ ହେଫାଜତକୁ ନେବାକୁ ଗତକାଲି ଇଡି ଆବେଦନ କରିଛି। ଜେରାବେଳେ ଚିଦାମ୍ବରମଙ୍କ ବୟାନ ରେକର୍ଡ କରାଯାଇଥିବା ମଧ୍ୟ ଇଡି ଅଦାଲତକୁ ଜଣାଇଛି। ଚିଦାମ୍ବରମ ଦୁର୍ନୀତି ମାମଲାରେ ଗିରଫ ହୋଇ ମାସରୁ ଅଧିକ ସମୟ ଧରି ତିହାର ଜେଲ୍ରେ ଅଛନ୍ତି। ଷଷ୍ଠ ଥର ପାଇଁ ୟୁରୋପିଆନ୍ ସ୍ୱର୍ଣ୍ଣ ଜୋତା ହାତେଇଲେ ଲିଓନେଲ ମେସି। ୟୁରୋପର ସର୍ବାଧିକ ଗୋଲ୍ ସ୍କୋରଙ୍କୁ ଏହି ପୁରସ୍କାର ମିଳିଥାଏ। 2018-19ରେ ମେସି 36ଟି ଗୋଲ୍ କରିଛନ୍ତି। ଆର୍ମି ମ୍ୟାନ୍ ବନିବେ ବରୁଣ ଧାୱନ। ବହୁ ବର୍ଷ ପରେ ନିଜ ଇପ୍ସିତ ଭୂମିକା ପାଇଥିବାରୁ ଖୁବ୍ ଖୁସି ଅଛନ୍ତି ବରୁଣ। ଏନେଇ ନିଜ ସୋଶାଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ସେ। ପରମବୀର ଚକ୍ରପ୍ରାପ୍ତ ସେକେଣ୍ଡ ଲେଫ୍ଟନାଣ୍ଟ ଅରୁଣ କ୍ଷେତ୍ରପାଲଙ୍କ ଜୀବନକୁ ନେଇ ତିଆରି ହେବାକୁ ଯାଉଛି ନୂଆ ସିନେମା, ଯେଉଁଥିରେ ଅରୁଣଙ୍କ ଚରିତ୍ରରେ ଦେଖିବାକୁ ମିଳିବେ ବରୁଣ। ଏହାକୁ ଶ୍ରୀରାମ ରାଘବାନ ନିର୍ଦ୍ଦେଶନା ଦେଇଛନ୍ତି। 1971 ମସିହାରେ ଇଣ୍ଡୋ ପାକ୍ ଯୁଦ୍ଧ ବେଳେ 21 ବର୍ଷୀୟ ଅରୁଣ ଦେଶ ପାଇଁ ନିଜ ଜୀବନର ବଳିଦାନ ଦେଇଥିଲେ, ଯାହାକୁ ନେଇ ତିଆରି ହେବ ଏହି ସିନେମା। ଖୁବ୍ ଶୀଘ୍ର ଏହାର ସୁଟିଂ ଆରମ୍ଭ ହେବ। ତେଲୁଗୁ ଫିଲ୍ମ ଜର୍ସିର ହେବାକୁ ଯାଉଛି ହିନ୍ଦୀ ରିମେକ୍। ଏଥିରେ ସାହିଦ କାପୁର ଅଭିନୟ କରିବେ। କବୀର ସିଂହର ସଫଳତା ପରେ ପୁଣି ଏକ ତାମିଲ ଫିଲ୍ମରେ ସେ ଅଭିନୟ କରିବାକୁ ଯାଉଛନ୍ତି। ତେବେ ତାମିଲ ଜର୍ସି ଫିଲ୍ମର ନିର୍ଦ୍ଦେଶକ ଗୌତମ ଟିନାନୁରି ଏହି ହିନ୍ଦୀ ରିମେକ୍ର ମଧ୍ୟ ନିର୍ଦ୍ଦେଶନା ଦେବେ ବୋଲି ଜଣାପଡ଼ିଛି। ଅଗଷ୍ଟ 28, 2020ରେ ଏହି ସିନେମା ରିଲିଜ୍ କରିବାକୁ ଯୋଜନା ରଖାଯାଇଛି। ଉନ୍ମୋଚିତ ହୋଇଛି ଓଡ଼ିଶା ଏଫ୍ସିର ଅଫିସିଆଲ କିଟ୍। ଭୁବନେଶ୍ୱରରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଟିମ୍ର ଜର୍ସି ସମେତ ଅନ୍ୟ କିଟ୍ ଲଞ୍ଚ କରାଯାଇଛି। ଏଥିରେ ଟିମ୍ର ସବୁ ଖେଳାଳି ଏବଂ ଟିମ୍ ମ୍ୟାନେଜମେଣ୍ଟ ସାମିଲ ହୋଇଥିଲେ। ଆସନ୍ତା 20 ତାରିଖରୁ ଇଣ୍ଡିଆନ୍ ସୁପର ଲିଗ୍ ISL ଷଷ୍ଠ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି। କଳିଙ୍ଗ ଷ୍ଟାଡିୟମକୁ ହୋମ୍ ଗ୍ରାଉଣ୍ଡ ଭାବେ ବାଛିଛି ଓଡ଼ିଶା ଏଫ୍ସି। ପାରାଦୀପରେ କେନ୍ଦ୍ର ଜାହାଜ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମନସୁଖଲାଲ ମାଣ୍ଡଭୀୟ ଗତକାଲି ବିଳମ୍ବିତ ରାତିରେ ନେହେରୁ ବଙ୍ଗଳା ଗେଷ୍ଟ ହାଉସ୍ରେ ପହଞ୍ଚିବା ପରେ ଆଜି ସକାଳୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ସେ ପାରାଦୀପ ବନ୍ଦର ୱେଟ୍ ବେସିନ୍ରେ ପହଞ୍ଚିଥିଲେ। ବରିଷ୍ଠ ପଦାଧିକାରୀଙ୍କ ଗହଣରେ ମାଣ୍ଡଭୀୟ ବନ୍ଦର ନିଷିଦ୍ଧାଞ୍ଚଳ ପରିଦର୍ଶନ କରିଛନ୍ତି। ଏହାପରେ ପାରାଦୀପ ପୋର୍ଟର ନବନିର୍ମିତ କଲ୍ୟାଣ ମଣ୍ଡପ ଉଦ୍ଘାଟନ କରିବା ସହ ଫିଟ୍ ଇଣ୍ଡିଆ ସାଇକେଲ ରାଲିରେ ଯୋଗଦେବେ ସେ। ପରେ ବନ୍ଦର ପ୍ରଶାସନିକ ଭବନରେ ବିଭାଗୀୟ ମୁଖ୍ୟ ଏବଂ ବନ୍ଦର ବ୍ୟବହାରକାରୀ ସଂସ୍ଥାର କର୍ମକର୍ତ୍ତାଙ୍କ ସହ ବୈଠକରେ ସାମିଲ ହୋଇ ବନ୍ଦର କାର୍ଯ୍ୟର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ରାଉରକେଲାରେ ମାତିଛନ୍ତି ଲୁଟେରା। ପାନପୋଷ ରୋଡ ନିକଟରୁ ଜଣେ ଘରୋଇ କମ୍ପାନୀର କର୍ମଚାରୀଙ୍କ ପାଖରୁ 20,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବ୍ୟାଙ୍କରୁ ଟଙ୍କା ନେଇ ବାଇକ୍ରେ ଯାଉଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ଟଙ୍କା ବ୍ୟାଗ୍ ନେଇ ପଳାଇଛନ୍ତି। ରଘୁନାଥପାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଗତ 15 ତାରିଖ ଦିନ କୁଆରମୁଣ୍ଡାରେ ଦୁର୍ବୃତ୍ତମାନେ ଗୁଳି ଫୁଟାଇ 11 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିଥିବା ବେଳେ ପୁଣି ଏକ ଲୁଟ୍ ଲୋକଙ୍କୁ ଆତଙ୍କିତ କରିଛି। ଆଠଗଡ଼ ବନଖଣ୍ଡ ନିକଟ କନ୍ଦରପୁରରେ ବଣୁଆ ହାତୀଙ୍କ ଆତଙ୍କ। ସ୍ଥାନୀୟ ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ ଯୋଗୁଁ ବହୁ ସମୟ ଧରି ରାସ୍ତାଘାଟ ବନ୍ଦ ହୋଇଥିଲା। ସୂଚନା ଅନୁସାରେ ଚନ୍ଦକା ଅଭୟାରଣ୍ୟରୁ ମହାନଦୀ ଦେଇ ଆଠଗଡ଼ ବନଖଣ୍ଡ ମଧ୍ୟକୁ ପ୍ରବେଶ କରିଛନ୍ତି ହାତୀପଲ। ନଦୀ ପାର ହେବା ପରେ ସେ ଅଞ୍ଚଳରେ ଉପଦ୍ରବ ଚଳାଇଥିଲେ ହାତୀପଲ। ତେବେ ନେଇ ବନ ବିଭାଗ ପାଖରେ କୌଣସି ଖବର ନଥିବା ବେଳେ ସ୍ଥାନୀୟ ଲୋକେ ହାତୀପଲକୁ ଘୋଡ଼ାଇଥିଲେ।
କାର୍ତ୍ତିକ ମାସରେ ପରିବା ଦର ଆକାଶ ଛୁଆଁ। ପ୍ରଥମେ ପିଆଜ ଆଉ ଏବେ କଞ୍ଚା ପନିପରିବାର ଦରରେ ନିଆଁ ଲାଗିଛି, ଯାହାକି ସାଧାରଣ ଖାଉଟିଙ୍କ ପକେଟକୁ ବେଶ୍ ବାଧୁଛି। ବାଲେଶ୍ୱର ନୂଆ ବଜାର ମାର୍କେଟରେ ପରିବା ଚଢ଼ା ଦରରେ ବିକ୍ରି ହେଉଛି। ଗତ ସପ୍ତାହରେ ଯାହା ଦର ଥିଲା ଏବେ ଦୁଇଗୁଣା ବଢ଼ିଯାଇଛି। ଯେଉଁ ପରିବା କେଜି 20 ଥିଲା ତାହା ଏବେ 60 ଟଙ୍କା। ବଜାରରେ ଆଳୁ ଦର କମୁନଥିବା ବେଳେ ପରିବା ଦର ବୃଦ୍ଧି ଖାଉଟିଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଯାଜପୁର ଧର୍ମଶାଳାରେ ମହିଳା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସସ୍ପେନ୍ସ। ସରପଞ୍ଚଙ୍କ ଅଫିସ ଭିତରେ ପିଓ କିଭଳି ଆତ୍ମହତ୍ୟା କଲେ ତାକୁ ନେଇ ତନାଘନା କରୁଛି ପୋଲିସ। ଗତକାଲି ଭତ୍ତା ଟଙ୍କା ବାଣ୍ଟି ସାରିବା ପରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ଥାନୀୟ ସରପଞ୍ଚଙ୍କ ଅଫିସକୁ ଖାଇବାକୁ ଯାଇଥିବା ବେଳେ ଘର ଭିତରୁ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ପିଓଙ୍କ ନାଁ ହେଉଛି ସ୍ମିତାରାଣୀ ବିଶ୍ୱାଳ। ଖବର ପାଇ ଧର୍ମଶାଳା ପୋଲିସ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଧର୍ମଶାଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲା। କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ମୃତ ସ୍ମିତାରାଣୀଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ମୃତକ ସ୍ମିତାରାଣୀଙ୍କ ସ୍ୱାମୀ ତାଳଚେରରେ ଚାକିରି କରୁଥିବା ବେଳେ ତାଙ୍କର ଏକ 7 ବର୍ଷର ଝିଅ ରହିଛି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ବ୍ଲକ କ୍ୱାର୍ଟରରୁ 10:30 ବେଳେ ଗଲା ଭତ୍ତା ବାଣ୍ଟିବା ପାଇଁ। ଭତ୍ତା ବାଣ୍ଟି ସାରି ଖାଇବାକୁ ଆସିଲା। ତାପରେ ସେଠି କ'ଣ ହେଇଛି ଆଜ୍ଞା ହରିଦାସପୁର ତ ମୁଁ କହିପାରିବିନି। ତାପରେ ଶୁଣି ମୋତେ ଫୋନ୍ କଲେ ଯେ ଏମିତି ଫାଶୀ ଦେଇଦେଇଛି। ତାପରେ ଆଣିଲା ବେଳକୁ ତ ଡେଥ୍ କରିଦେଇଛି। ଆଉ ଆମର ସରପଞ୍ଚ ବାବୁଙ୍କର ସ୍ୱାମୀ,
କିଏ ଫୋନ୍? ହୁଁ, କ'ଣ ଫୋନ୍ କଲେ ଆପଣଙ୍କୁ?
ଝିଅ ଏମିତି ଫାଶୀ ଦେଇଛି, ଆପଣ ହସ୍ପିଟାଲକୁ ଶୀଘ୍ର ଆସନ୍ତୁ।
କେଉଁ ଜାଗାରେ ଦେଇଥିଲା ଫାଶୀ ଝିଅ?
ତାଙ୍କ ଅଫିସ୍ ଗୋଟେ ରୁମ୍ ଅଛି, ସେଇଠି ବାଥରୁମ୍ ଅଛି, ସେ ବାଥରୁମ୍ ଭିତରେ ଏହା ଲେଖିଛି। ସେ ଏଠୁ ଯାଇଥିଲା, ସେଠୁ ଖାଇବାକୁ ଗଲାବେଳେ ବାଥରୁମ୍କୁ ଗଲା, ବାଥରୁମ୍ରୁ ରସି ଲଗେଇଦେଲା, ଫାଶୀ ଲଗେଇଦେଲା ତା ଓଲିନରେ।
ଏବେ।
କିଛି କହିପାରିବିନି ସେ। ଆଜି ତ ଗଲାବେଳେ ଏଠୁ ଭଲ ଭାବରେ ଯାଇଛି। ମୋତେ କହିଲା ବାପା ଖାଇଦେବେ, ଝିଅକୁ ଖୋଇବାକୁ ଦେବେ, ତାକୁ ଶୋଇ ପକେଇଥିବେ, ମୁଁ 3ଟା ବେଳକୁ ଆସିବି।
ଶୁଣିଲି ସେ ଏଇଠି ହସ୍ପିଟାଲରେ ଅଛି ଏବଂ ମୁଁ ଦେଖିଲି ହସ୍ପିଟାଲରେ ସେ ମୃତ୍ୟୁ ହେଇଛି ତାଙ୍କର। ତେଣୁ ଭତ୍ତା ବାଣ୍ଟିବାକୁ ସେ ଯାଇଥିଲେ, ମୁଁ ସେତିକି ଜାଣିଛି। ନାଇଁ, ସେ ବାବଦରେ ତ ପୋଲିସ ତାଙ୍କର ଇନଭେଷ୍ଟିଗେସନ୍ କରିବେ ଏବଂ ହସ୍ପିଟାଲ ଅଥରିଟି ସେ ତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ କ'ଣ ହେଇଛି।
ଗାଁରେ ଗଞ୍ଜେଇ ବ୍ୟବସାୟକୁ ବିରୋଧ କରିବାରୁ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଏଭଳି ଘଟଣା ଘଟିଛି ନୟାଗଡ଼ ଫତେଗଡ଼ ଥାନା ପାର୍ବତୀପୁର ଗାଁରେ। ଗୁରୁତର ଯୁବକ ହେଲେ ପଠାଣି ସାମନ୍ତ କଲେଜର ଛାତ୍ର ଲବ ମହାପାତ୍ର। ଗତକାଲି ରାତିରେ ସେ ଗାଁକୁ ଫେରୁଥିବା ବେଳେ କିଛି ବ୍ୟକ୍ତି ତାଙ୍କୁ ଅଟକାଇଥିଲେ। ପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଯୁବକଙ୍କ ମୁଣ୍ଡ ଏବଂ ହାତରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ଏହି ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। ଗାଁରେ ଜଣେ ବ୍ୟକ୍ତି ଗଞ୍ଜେଇ ବ୍ୟବସାୟ କରୁଥିଲେ। ତେବେ ଏହାକୁ ଲବ କ୍ରମାଗତ ବିରୋଧ କରି ଆସୁଥିବାରୁ ରାଗରେ ତାଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ପୁଣି ଖାକିରେ କଳଙ୍କ। ଦୁଷ୍କର୍ମ ଅଭିଯୋଗରେ ପୁରୀ ଜିଲ୍ଲା ନିମାପଡ଼ା ଥାନା କନେଷ୍ଟବଳ ଗଙ୍ଗାଧର ରାଉତ ଗିରଫ। 2018ରେ ଗଙ୍ଗାଧରଙ୍କ ନାଁରେ ଜଣେ ମହିଳା ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଘଟଣା ପରେ ତଦନ୍ତ କରି ସତ୍ୟବାଦୀ ପୋଲିସ ତାଙ୍କୁ ଗିରଫ କରିଛି।